ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଶଙ୍ଖ ବିଷୟରେ ଅନେକ କଥା ଜାଣିବା, ଯେମିତିକି ଶଙ୍ଖ କେତେ ପ୍ରକାରର, ଶଙ୍ଖ କିଣିଲା ବେଳେ ଆମେ କେମିତି ଜାଣିବା କି ଶଙ୍ଖ ଭଲ ପଡ଼ିବ କି ଖରାପ ପଡ଼ିବ, ଶଙ୍ଖରେ କେଉଁ କେଉଁ ଦେବତାଙ୍କୁ ପୂଜା କରାଯାଏ ନାହିଁ, ଶଙ୍ଖରେ କାହିଁକି ପାଣି ଭର୍ତ୍ତି କରିକି ରଖାଯାଏ, ଶଙ୍ଖକୁ କାହିଁକି ତଳେ ରଖାଯାଏ ନାହିଁ, ଏହିଭଳି ଅନେକ କଥା ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଡେରି ନ କରିକି ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ବିଭିନ୍ନ ପ୍ରକାରର ଶଙ୍ଖ ରହିଛି, ଯେମିତିକି ବିଷ୍ଣୁ ଶଙ୍ଖ, ଚନ୍ଦ୍ର ଶଙ୍ଖ, ସୂର୍ଯ୍ୟ ଶଙ୍ଖ, ଗୌରୀ ଶଙ୍ଖ, ଅନ୍ନପୂର୍ଣ୍ଣା ଶଙ୍ଖ, ଦେବୀ ଶଙ୍ଖ, ଗଙ୍ଗା ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ, ବିଶ୍ୱକର୍ମା ଶଙ୍ଖ, ଗଦା ଶଙ୍ଖ, ଏହିଭଳି ଅନେକ ପ୍ରକାରର ଶଙ୍ଖ ରହିଛି। ଶଙ୍ଖ ହେଉଛି ଏକ ସଂସ୍କୃତ ଶବ୍ଦ। ସର ଅର୍ଥ ଶୁଭ, ଖର ଅର୍ଥ ଆକାଶ। ଆକାଶର ଏକମାତ୍ର ଗୁଣ ହେଲା ଧ୍ୱନି ବା ଶବ୍ଦ। ସେହିଭଳି ଶଙ୍ଖରୁ ସୁମଧୁର ଧ୍ୱନି ବାହାରିଥାଏ, ବୁଝିପାରିଲେ? କିନ୍ତୁ ଦୁଇଟି ଶଙ୍ଖ ହେଉଛି ଆମେ ଯେଉଁଟାକି ଘରେ ବ୍ୟବହାର କରିଥାଉ। ଗୋଟେ ହେଲା ଦକ୍ଷିଣାବର୍ତ୍ତୀ ଶଙ୍ଖ, ଗୋଟେ ହେଲା ବାମବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେଉଁଟାକି ଆମେ ଠାକୁର ଘରେ ସେ ଶଙ୍ଖରେ ପାଣି ଭର୍ତ୍ତି କରିକି ପୂଜା କରିଥାଉ। ସେ ପାଣିକୁ ଆମେ ପ୍ରତିଦିନ ବି ଚେଞ୍ଜ କରିଥାଉ ଏବଂ ଚାହିଁବେ ଯଦି ସେଇ ପାଣିକୁ ଆପଣ ଘର ଚାରିଆଡ଼େ ଛିଞ୍ଚି ପାରିବେ, ନାହିଁ ତ ଆପଣ ନିଜେ ପିଇପାରିବେ, ନାହିଁ ତ ଆପଣ ପରିବାରରେ ଛୋଟ ପିଲା ହୁଅନ୍ତୁ କିମ୍ବା କୌଣସି ସଦସ୍ୟ ହୁଅନ୍ତୁ, ଆପଣ ଦେଇପାରିବେ। ସେ ପାଣିଟା ପିଇଲେ ବହୁତ ଭଲ ହୋଇଥାଏ। ଏବଂ ରହିଲା ବାମବର୍ତ୍ତୀ ଶଙ୍ଖ, ଯେଉଁଟାକି ଆମେ ପ୍ରତିଦିନ ପୂଜାରେ ଏବଂ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଆମେ ବଜେଇଥାଉ। କାହିଁକି ବଜେଇଥାଉ? କାରଣ ଶଙ୍ଖ ବଜେଇବା ଦ୍ୱାରା ଆମର ଚତୁଃପାର୍ଶ୍ୱ ଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଏହା ଛଡ଼ା ମଧ୍ୟ ଯେତେ ଦୂର ଶଙ୍ଖର ଧ୍ୱନି ଶୁଭିଥାଏ, ସେତେ ଦୂର ପର୍ଯ୍ୟନ୍ତ ସମସ୍ତ ଖରାପ ଶକ୍ତି ଦୂରେଇ ଯିବା ସହିତ ଜୀବାଣୁ ଭୂତାଣୁ ମଧ୍ୟ ନଷ୍ଟ ହୋଇଯାଇଥାନ୍ତି। ତେଣୁ ପ୍ରତିଦିନ ଶଙ୍ଖ ବଜେଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଶଙ୍ଖକୁ କାହିଁକି ତଳେ ରଖାଯାଏ ନାହିଁ। ଯେ ପୃଥିବୀରେ ଯେତେ ତୀର୍ଥ ଅଛି, ସମସ୍ତ ତୀର୍ଥ ଶଙ୍ଖ ମଧ୍ୟରେ ହିଁ ନିବାସ କରିଥାନ୍ତି। ତେଣୁ ଶଙ୍ଖକୁ ତଳେ ରଖାଯାଏ ନାହିଁ। ଶଙ୍ଖ ରଖିବା ପାଇଁ କୌଣସି ଆସନ ହେଉ କିମ୍ବା ତ୍ରିପାଦି ହେଉ, ଆପଣ ତାହା ଉପରେ ରଖିପାରିବେ। ଶଙ୍ଖକୁ ଯଦି ଆପଣ ତଳେ ରଖୁଛନ୍ତି, ତାହେଲେ କୁଷ୍ଠ ବ୍ୟାଧି ଭୋଗ କରିବାକୁ ପଡ଼ିଥାଏ। ଏବେ ଚାଲନ୍ତୁ ଜାଣିବା ଶଙ୍ଖକୁ ଠାକୁରଙ୍କର କେଉଁ ପଟରେ ରଖିବେ, ମାନେ କେଉଁ ଦିଗରେ ରଖିବେ। ଶଙ୍ଖକୁ ଠାକୁରଙ୍କର ଡାହାଣ ପଟେ ରଖିବେ, ବୁଝିପାରିଲେ? ଶଙ୍ଖରେ ଯେଉଁ ଆପଣ ପାଣି ଭରୁଛନ୍ତି, କେବେ ବି ଶଙ୍ଖକୁ ଏମିତି ପାଣିରେ ବୁଡ଼େଇକି ନେଇକି ରଖିବେନି। ମାନେ ଧରନ୍ତୁ ଗୋଟେ ବାଉଲ ଆଣିଲେ ହେରି, ପାଣି ଫୁଲ୍ କରିଦେଲେ, ତ ସେଥିରେ ଶଙ୍ଖକୁ ବୁଡ଼େଇକି ନେଇକି କେବେ ବି ଠାକୁର ଘରେ ରଖିବେନି। କାରଣ ଶଙ୍ଖ ରହୁଛି ଉପର ପଟଟା ପେଟ ଭାଗ, ଯେଉଁପଟେ ଆମେ ପାଣି ଢାଳୁଛେ, ଏବଂ ତଳ ପଟଟା ତାର ଯେଉଁଟା ପୃଷ୍ଠ ଭାଗଟା, ସେଇଟା ଅଶୌଚ ହୋଇଥାଏ। ତ କେବେ ବି ବୁଡ଼େଇକି ଆପଣ ନେବେନି। ଆପଣ ଶଙ୍ଖକୁ ଧୋଇ ଧାଇ ଦେଲେ, ନେଇକି ରଖିକି ତାପରେ ପାଣି ପେଟରେ ତାର ପାଣି ଢାଳିବେ, ଢାଳିକି ରଖିବେ, ଆପଣ ପାଣି ଫୁଲ୍ କରିକି ରଖିବେ, କିନ୍ତୁ କେବେ ବି ମାନେ ପାଣିରେ ବୁଡ଼େଇକି ନେଇକି ଶଙ୍ଖଟାକୁ ରଖିବେନି, ବୁଝିପାରିଲେ ତ? ଯେହେତୁ ଦକ୍ଷିଣବର୍ତ୍ତୀ ଶଙ୍ଖ, ଯେଉଁଟାକି ଆମେ ପାଣି ଭରିକି ଠାକୁର ଘରେ ପୂଜା କରୁଛେ, ଯେହେତୁ ତାର ମୁଖଟା କଟାଯାଏ ନାହିଁ, ସେଥିପାଇଁ ତାକୁ ସେ ଶଙ୍ଖକୁ ବଜାଯାଏ ନାହିଁ, କେବଳ ପୂଜାରେ ବ୍ୟବହାର କରାଯାଏ। କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି, ଯେମିତିକି ଲକ୍ଷ୍ମୀ ସାଗରରୁ ବାହାରିଛନ୍ତି, ତାଙ୍କୁ ସାଗର ସୂତା ବୋଲି କୁହାଯାଏ, ସେହିଭଳି ଶଙ୍ଖ ମଧ୍ୟ ସାଗରରୁ ଉତ୍ପନ୍ନ ହୋଇଛି ବୋଲି ତାକୁ ସାଗର ସୂତ ବୋଲି କୁହାଯାଏ। ସେଥିପାଇଁ ମା ଲକ୍ଷ୍ମୀଙ୍କର ଶଙ୍ଖ ହେଉଛି ଭାଇ। ଏବେ ଚାଲନ୍ତୁ ଜାଣିବା ଶଙ୍ଖ ପୂଜା କଲାବେଳେ ତୁଳସୀ ପତ୍ର ଦେବା କି ନାହିଁ। ଶଙ୍ଖ ପୂଜା କଲାବେଳେ ତୁଳସୀ ପତ୍ର ନିଶ୍ଚିନ୍ତ ଭାବରେ ଦେବେ। ତୁଳସୀ ପତ୍ର ନ ଦେବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ଶିବପୁରାଣରେ ବର୍ଣ୍ଣିତ ଅଛି, ଯେଉଁମାନେ ଶଙ୍ଖରେ ତୁଳସୀ ପତ୍ର ଦେଇ ପୂଜା କରିନଥାନ୍ତି, ସେମାନେ ସ୍ତ୍ରୀ ବିଚ୍ଛେଦ ପାପ ଭୋଗ କରିବା ସହିତ ରୋଗବ୍ୟାଧି ମଧ୍ୟ ଭୋଗ କରିଥାନ୍ତି। ତେଣୁ ଯେତେବେଳେ ବି ଶଙ୍ଖ ଆପଣ ପୂଜା କରୁଛନ୍ତି, ପାଣି ଭରିବା ସହିତ ତା ସହିତ ସେଥିରେ କିଛି ଫୁଲ ଏବଂ ତୁଳସୀ ପତ୍ର ମଧ୍ୟ ଦେବେ। ଏବେ ଚାଲନ୍ତୁ ଜାଣିବା ଶଙ୍ଖରେ ପାଣି ଭରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇପାରିବ କି ନା? ସୂର୍ଯ୍ୟନାରାୟଣଙ୍କୁ ଶଙ୍ଖରେ ପାଣି ଭରି ଆପଣ ଅର୍ଘ୍ୟ ପ୍ରଦାନ କରିପାରିବେନି ଏବଂ ଦେବାଦିଦେବ ମହାଦେବଙ୍କୁ ମଧ୍ୟ ଶଙ୍ଖରେ ଅଭିଷେକ କରାଇ ପାରିବେ ନାହିଁ। ଏହି ଦୁଇ ଜଣ ଦେବତାଙ୍କୁ ଛାଡ଼ିକି ଆଉ ସମସ୍ତ ଦେବାଦେବୀଙ୍କ କାର୍ଯ୍ୟରେ ବା ତାଙ୍କ ଅଭିଷେକରେ ହେଉ, ତାଙ୍କ ସ୍ନାନରେ ହେଉ, ଆପଣ ଶଙ୍ଖର ବ୍ୟବହାର କରିପାରିବେ। କିନ୍ତୁ ହଁ, ଶିବଙ୍କୁ ସିନା ଶଙ୍ଖରେ ଅଭିଷେକ ଆପଣ କରାଇ ପାରିବେନି, କିନ୍ତୁ ଶିବଙ୍କ ମନ୍ଦିରରେ ଆପଣ ଶଙ୍ଖ ବଜାଇ ପାରିବେ, ସେଇଟା ବାରଣ ନୁହେଁ। କିନ୍ତୁ ଶିବଙ୍କୁ ଶଙ୍ଖ ସାହାଯ୍ୟରେ ଆପଣ ଅଭିଷେକ କରାଇ ପାରିବେନି। ଏଇଠି ମୁଁ ଆପଣଙ୍କୁ ଶଙ୍ଖର ଗାୟତ୍ରୀ ମନ୍ତ୍ର ମଧ୍ୟ କହିଦେଉଛି, ଯେଉଁଟାକି ଆପଣ ପୂଜା କଲାବେଳେ ପଢ଼ିପାରିବେ। ଓମ୍ ପାଞ୍ଚଜନାୟ ବିଦ୍ମହେ ପାବମାନାୟ ଧୀମହି ତନ୍ନୋ ଶଙ୍ଖ ପ୍ରଚୋଦୟାତ୍। ଏବେ ମୁଁ ଆପଣଙ୍କୁ କହିଥିଲି ଶଙ୍ଖ ମାନେ କିଣିଲା ବେଳେ ଆମେ କ'ଣ ଦେଖିକି କିଣିବା, ଶଙ୍ଖ ଭଲ କି ଖରାପ ଆମେ କେମିତି ଜାଣିବା? କାରଣ ଦୋକାନୀମାନେ ଚାଲାକି କରିକି ଖରାପ ଶଙ୍ଖକୁ ରଙ୍ଗ ଦେଇକି ବିକ୍ରି କରିଦେଇଥାନ୍ତି ଏବଂ ଯେଉଁଟାକି ଟିକେ ସ୍କ୍ରାଚ୍ ହେଇଥିବ, ଫଟାଫଟି ହେଇଥିବ, ତାକୁ ମଧ୍ୟ ପ୍ଲାଷ୍ଟର ପ୍ୟାରିସ୍ ଦେଇକି ମେକଅପ୍ କରିକି ବିକ୍ରି କରିଦେଇଥାନ୍ତି, ଯେଉଁଟାକି ପୂଜା ପାଇଁ ମାନେ ଅନୁପଯୋଗୀ, ବିଲକୁଲ ବି ସେଗୁଡ଼ା ପୂଜା ହେଇପାରିବନି। କିମ୍ବା ଆମେ ଯଦି କିଛି ଦିନ ବ୍ୟବହାର କରିବା, ସେ ତା'ର ମାନେ ଯେଉଁ ଜାଗାରୁ ଫାଟିଥିବ କି ଯେଉଁଟା ଖରାପ ହେଇଥିବ, ସେ ଆପେ ଆପେ ଫାଟିଯିବ। ତ କେମିତି ଜାଣିବା ଆମେ ସେଇଟା ଭଲ କି ଖରାପ, ମାନେ ଅରିଜିନାଲ୍ କି ଡୁପ୍ଲିକେଟ୍, ଆମେ କେମିତି ଜାଣିବା? ଆପଣ ଗୋଟେ କାମ କରିବେ, ଯେତେବେଳେ ଆପଣ ଶଙ୍ଖ କିଣିକି ଆଣୁଛନ୍ତି, ପ୍ରଥମେ ତ ଶଙ୍ଖ କିଣିଲା ବେଳେ ଦେଖିକି ଆଣିବେ, ତା'ର ରଙ୍ଗ, ତା'ର କେମିତି ମାନେ ସାଉଣ୍ଡଟା କେମିତି ଆସୁଛି, କେଉଁଠି ଫଟାଫଟି ହେଇଛି କି ନାହିଁ, ଭଲରେ ଆପଣ ଦେଖିକି ଆଣିବେ। ତାପରେ ବି ଯଦି ଆପଣ ଜାଣିପାରୁନାହାନ୍ତି, ଆପଣ କ'ଣ କରିବେ, ଶଙ୍ଖ ବୁଡ଼ିଲା ଭଳି ଗୋଟେ ପାତ୍ରରେ ପାଣି ଆଣିବେ, ସେଥିରେ କିଛି ସେଇ ପାଣିରେ କିଛି କଞ୍ଚା କ୍ଷୀର ମିଶାଇବେ ଏବଂ ସେଥିରେ ସେ ଶଙ୍ଖଟିକୁ ବୁଡ଼େଇକି ରଖିବେ। 5 ଦିନ ରଖିବେ। ରଖିଲା ପରେ ଆପଣ ଦେଖିବେ, ଯଦି ସେଇଟା ମାନେ ଖରାପ ଶଙ୍ଖ ହେଇଥିବ, ସେ ଆପେ ଆପେ ତା'ର କଲର୍ ଚେଞ୍ଜ ହେଇଯିବ, ମାନେ କଳା ପଡ଼ି ଆସିବ। ଯଦି ଆପଣ 7 ଦିନ ବି ତାକୁ ବୁଡ଼େଇକି ରଖୁଛନ୍ତି, ତାହେଲେ ସିଏ ଆପେ ଆପେ ଫାଟିଯିବ, ନହେଲେ ଚଳକିଯିବ। ଯେମିତି କହନ୍ତିନି ସ୍କ୍ରାଚ୍ ମଡ଼ମଡ଼ ମଡ଼ମଡ଼ ହେଇଯିବା ଗୋଟେ ଜିନିଷ ହେଇଯାଏ, ତ ସେଇଭଳିଆ ସେ ଚଳକିଯିବ। ତେଣୁକରି ଏଇଟା ଗୋଟେ ପ୍ରକାର ଆପଣଙ୍କୁ ମାନେ ପରୀକ୍ଷା କରିବେ, ଏଇ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଶଙ୍ଖ ଭଲ କି ଖରାପ। ନାଇଁ, ଯଦି ଆପଣ ଯଦି ଅଭିଜ୍ଞତା ଥାଏ ଶଙ୍ଖ କିଣିବାରେ ଆପଣ ଜାଣିଥାନ୍ତି, ତାହେଲେ ଆପଣ ଦେଖିଲେ ବି ଜାଣିପାରିବେ ସେଇଟା ଭଲ କି ଖରାପ। କାରଣ କେଉଁଠି ଫାଟି ଯାଇଥିବ, କେଉଁଟା ଟିକେ କଲର୍ ଫେଡ଼େଡ଼ ହେଇଥିବ, କେଉଁଠି ଉପର ସ୍କିନ୍ଟା ତା'ର ଏମିତି ଛାଡ଼ି ଯାଇଥିବ, ତ ବିଭିନ୍ନ ତା'ର ଅଛି, ଜଣା ପଡ଼ିଯିବ। କିନ୍ତୁ ଫିର୍ ବି ଲୋକ ଏତେ ଚିକଣ ଚାକଣ କି ବିକି ଦେଉଛନ୍ତି, ଜଣା ବି ପଡ଼ୁନି। ତେଣୁ କିଣିଲା ବେଳେ ଟିକେ ସତର୍କ ହେଇକି ଦେଖିକି କିଣିବେ, ବୁଝିହେଲା? ଏଇଠି ଗୋଟେ ଶଙ୍ଖ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟାକୁ ପଞ୍ଚଜନ୍ୟ ଶଙ୍ଖ କହିକି ଦୋକାନୀମାନେ ବିକି ଦେଉଛନ୍ତି। ଯେହେତୁ ଏଠି 5ଟା ଆଙ୍ଗୁଳି ରଖିବା ପାଇଁ ଏଠି ଏମିତି ସବୁ ଅଛି ତା'ର ବାହାରିଛି, ତ ଏଇଟାକୁ ପଞ୍ଚଜନ୍ୟ ଶଙ୍ଖ କହିକି ଲୋକ ବିକୁଛନ୍ତି। ତ ଶଙ୍ଖ ତତ୍ତ୍ୱବିତ୍ଙ୍କ କହିବା ଅନୁଯାୟୀ ଏଇଟା ହେଉଛି ରାକ୍ଷସ ଶଙ୍ଖ ବୋଲି କୁହାଯାଏ। ତ ଏହାକୁ ପୂଜା କରିବା ତ ପଛ କଥା, ଏହାକୁ ବଜାଇବା ମଧ୍ୟ ଉଚିତ ନୁହେଁ, କାରଣ ଏହାକୁ ବଜାଇବା ଦ୍ୱାରା ଛାତିରେ ବହୁତ ପ୍ରେସର ପଡ଼ିଥାଏ। ତ କେବେ ବି ଏହାକୁ ବଜାଇବେନି। ଦେଖନ୍ତୁ, ଏଥିରେ ଏଇଟା ଆମ ଶ୍ୱଶୁର ଆଣିଥିଲେ, ବହୁତ ବର୍ଷର ଏଇଟା ଶଙ୍ଖଟା, ଏବେ ଆଉ ୟୁଜ୍ କରାଯାଉନି, କାରଣ ସମସ୍ତେ ଶଙ୍ଖ ବିଷୟରେ ଏତେଟା ଅଭିଜ୍ଞତା ନଥାଏ। ତ ଯେହେତୁ ମୁଁ ଏଇଟା ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟାକୁ ପଞ୍ଚଜନ୍ୟ କହିକି ବିକି ଦେଉଛନ୍ତି, ଦେଖିପାରୁଛନ୍ତି? ଆର 5ଟା ରହିଛି, ଦେଖିପାରୁଥିବେ। ତ କେବେ ବି ଯଦି ଆପଣଙ୍କୁ ବି କେହି ବୋକା ବନାଉଥିବେ, କେବେ ବି ଏ ଶଙ୍ଖ ଆପଣ ଆଣିବେନି କି ଏହାକୁ ରଖିକି ପୂଜା କରିବେନି, ବୁଝିପାରିଲେ? ଆଶା କରୁଛି ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ମାନେ ଶଙ୍ଖକୁ ନେଇ ଆପଣଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ଥିବ, ତାହା ଦୂର ହୋଇସାରିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ ନିଶ୍ଚିନ୍ତ କରିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।